ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଓଷ୍ଟିଓପାଥି ସମ୍ବନ୍ଧୀୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ମାନବ ସମ୍ବଳ କେନ୍ଦ୍ର ନିର୍ଦ୍ଦେଶିକା ସୁଶ୍ରୀ ବିଜୟଲକ୍ଷ୍ମୀ ମହାନ୍ତି ଓଷ୍ଟିଓପାଥି ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ସେବା ସମ୍ପୂର୍ଣ୍ଣ ଭାବେ ମାନବ କୌଶଳ ଦ୍ୱାରା ଆଧାରିତ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଓଷ୍ଟିଓପାଥି ଡାକ୍ତର ଛାତ୍ରରୁ ଅଭିଜ୍ଞ ଡାକ୍ତର ହୋଇଥିବା ଡାକ୍ତର ରୋହିତ ଶର୍ମା ଓଷ୍ଟିଓପାଥି ଉପରେ କିଛି ଡେମୋ ପ୍ରଦର୍ଶନ କରିଥିଲେ। ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ, ଫିଜିଓଥେରାପି ଭଳି ଓଷ୍ଟିଓପାଥିର ଆଉ ଏକ ଅନନ୍ୟ ସ୍ୱାସ୍ଥ୍ୟସେବା, ଯେଉଁଠାରେ କିଛି ଔଷଧ ଆବଶ୍ୟକ ପଡ଼େ ନାହିଁ। ଓଷ୍ଟିଓପାଥି ଶରୀରର ମାଂସପେଶୀ, ଗଣ୍ଠି, ସ୍ନାୟୁ, ରକ୍ତ ସଞ୍ଚାଳନ ଏବଂ ଆଭ୍ୟନ୍ତରୀଣ ଅଙ୍ଗକୁ ପଲସେସନ ଓ ମାନୁଆଲ କୌଶଳ ଦ୍ୱାରା ପ୍ରଭାବିତ କରି ସ୍ୱାସ୍ଥ୍ୟର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣର କ୍ଷମତାକୁ ସୁଦୃଢ଼ କରିଥାଏ। ରୋଗ ଏବଂ ଆଘାତରୁ ନିରାକରଣ ଏବଂ ଚିକିତ୍ସା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ପିଠି ବ୍ୟଥା, ମୁଣ୍ଡବିନ୍ଧା, ମାଂସପେଶୀ, ଗଣ୍ଠି ଯନ୍ତ୍ରଣା ଏବଂ କଠିନତା, ବେକ ଏବଂ କାନ୍ଧରେ ଯନ୍ତ୍ରଣା, କ୍ରୀଡ଼ା ଆଘାତ, ହଜମ ପ୍ରକ୍ରିୟା, ଗର୍ଭାବସ୍ଥା ସହିତ ପିଠି ଯନ୍ତ୍ରଣା ଆଦି ରୋଗ ପାଇଁ ଓଷ୍ଟିଓପାଥି ଚିକିତ୍ସା ଦିଆଯାଏ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସାଗର ନାୟକ, SDMO ଡାକ୍ତର PS Manikeshwari, Rairangpur hospital manager Lipsa Rajnandini Mohapatra, ଅନ୍ୟ ହସ୍ପିଟାଲ କର୍ମଚାରୀ ଉପସ୍ଥିତ ଥିଲେ। ହସ୍ପିଟାଲ କର୍ମଚାରୀଙ୍କୁ ଓଷ୍ଟିଓପାଥି ଉପରେ ଚିକିତ୍ସା କରାଯିବା ସହ ତାଲିମ ଦିଆଯାଉଛି। କିଛି ଚିକିତ୍ସା ହେଉଥିବା ବ୍ୟକ୍ତି ସୁଫଳ ପାଉଛନ୍ତି ବୋଲି ଗଣମାଧ୍ୟମକୁ କହିଥିଲେ। ବିଦ୍ୟାର୍ଥୀମାନେ ଏହି ବିଷୟରେ ପାଠ ପଢ଼ି ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଉଛନ୍ତି। ଏହାର ଚାହିଦା ମଧ୍ୟ ରହିଛି।
ମୁଁ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି, ମୁଁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର Head Public Relations and Social Outreach। ଆଉ ଏଇ ଯେଉଁ ଅଷ୍ଟିଓପାଥି, ଆମେ ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଫାର୍ଷ୍ଟ ଟାଇମ୍ ପାଇଁ ଅଷ୍ଟିଓପାଥି କ୍ୟାମ୍ପ କରୁଛୁ ଏବଂ ଅଷ୍ଟିଓପାଥି ଗୋଟେ non surgical, non invasive stream of medicine। ଆଉ ସେଇଟା ଏବେ ଓଡ଼ିଶା ସରକାର ତାକୁ ଅଷ୍ଟିଓପାଥି କାଉନସିଲ୍ ବି କରିବା ପାଇଁ ବହୁତ ପଦକ୍ଷେପ ନେଲେଣି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରାଇରଙ୍ଗପୁରରେ କଲୁ, ସେଥିପାଇଁ ଆମେ ଆଜି ବହୁତ ଖୁସି। କିଛି ଲୋକ ଉପକୃତ ହେଇଛନ୍ତି ଆଉ
କେଉଁ କେଉଁ କାମ ଉପରେ ହୁଏ?
ଚାହିଁଲେ ଆଉ କିଛି ଦିନ ଆମେ ବି କ୍ୟାମ୍ପ କରିପାରିବୁ ଏଠି।
କେଉଁ କେଉଁ କାର୍ଯ୍ୟ ଇଏ କାମ ହୁଏ ଅଷ୍ଟିଓପାଥିରେ?
ଅଷ୍ଟିଓପାଥି ଯେଭଳି ଏଲୋପାଥି, ଯେଭଳି ଆୟୁର୍ବେଦ, ସେଇଭଳି ଏକ stream of medicine। World Health Organization କହୁଛି କି ଅଷ୍ଟିଓପାଥି ଗୋଟେ ଷ୍ଟ୍ରିମ୍ ଅଫ୍ ମେଡ଼ିସିନ। ଏଇଟା ଆମେରିକାର ଟ୍ରାଡିସନାଲ ମେଡ଼ିସିନ ଏବଂ ଆମେରିକା, ୟୁରୋପ ଏବଂ ଲାଟିନ୍ ଆମେରିକାରେ ବହୁତ ଦେଶରେ ଅଷ୍ଟିଓପାଥି କଲେଜେସ୍ ରହିଛି। ଓଡ଼ିଶାରେ, ଭାରତରେ ଏବଂ ଏସିଆ ମହାଦେଶରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପ୍ରଥମ ଥର ପାଇଁ ଅଷ୍ଟିଓପାଥି ପାଠ୍ୟକ୍ରମ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ଆରମ୍ଭ କରିଛି ଏବଂ ଏହାର ପିଲାମାନେ ଗ୍ରାଜୁଏଟ୍ ହେଇ ବିଭିନ୍ନ ସ୍ଥାନରେ ଏବେ ଭାରତର ବିଭିନ୍ନ ସ୍ଥାନରେ ଏବଂ ଭାରତ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରିଟମେଣ୍ଟ ଆରମ୍ଭ କଲେଣି। ଏବଂ ଫାର୍ଷ୍ଟ ଟାଇମ୍ ଆମେ ରାଇରଙ୍ଗପୁରରୁ କଲୁ, ତେଣୁ ଆମେ ସମସ୍ତଙ୍କୁ ଜଣାଉଛୁ, ଆପଣମାନେ ଏଇଟା ନୋ ସାଇଡ଼୍ ଏଫେକ୍ଟ ଆଉ ନନ୍ ଇନଭେଜିଭ୍, ନୋ ସର୍ଜରୀ, କିଛି ମେଡ଼ିସିନ ଏଥିରେ ଦିଆଯାଏ ନାହିଁ। ଆପଣମାନେ କରିପାରିବେ। ଘଣ୍ଟାଟେ ଲାଗେ ସେସନ୍, ପ୍ରତ୍ୟେକ ଜଣଙ୍କ ପାଇଁ ଘଣ୍ଟାଟେ ଲେଖା ସେସନ୍।
ଏଥିରେ ଆମର 4-5 ଜଣ ଟ୍ରିଟମେଣ୍ଟ ହେଲେନି, ସମସ୍ତେ ଭଲ ରହୁଛନ୍ତି। ଏହା ମେଡ଼ିସିନ ନୁହଁ, ନ୍ୟାଚୁରାଲ। ଏହା ଅଷ୍ଟିଓପାଥି ଗୋଟେ ଟ୍ରିଟମେଣ୍ଟ ଏବଂ ଏହାକୁ ମେଡ଼ିସିନ ମଧ୍ୟ କୁହାହୁଏ। ଆପଣମାନେ ଏହାକୁ ସୁଯୋଗ ନିଅନ୍ତୁ ଏବଂ ଉପକାର ପାଆନ୍ତୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.